ଗାଳି ରାଜନୀତିକୁ ପ୍ରଧାନମନ୍ତ୍ରୀଙ୍କ ଭର୍ତ୍ସନା। ମୋ ମାର ଭୁଲ ନଥାଇ କଂଗ୍ରେସ ମୋ ମା'ଙ୍କୁ ଗାଳି କରିଛି। ଅନେକ କଷ୍ଟ ସହି ମୋ ମା ଆମକୁ ଲାଳନ ପାଳନ କରିଥିଲା। ରାଜନୀତିରେ ମୋର ମାଙ୍କର କୌଣସି ଭୂମିକା ନଥିଲା, ତଥାପି ଗାଳି କଲେ। ଏଭଳି ସ୍ତରରେ ରାଜନୀତି ସେମାନେ କରିବେ ମୁଁ କେବେ ଭାବିନଥିଲି। ମା ଭଉଣୀ ଗାଳି କରିବା ଅର୍ଥ ମହିଳାଙ୍କୁ ଦୁର୍ବଳ କରିବା। ଆରଜେଡି ଶାସନରେ ବିହାରରେ ମହିଳା ରାସ୍ତାକୁ ବାହାରି ପାରି ନଥିଲେ। ବିହାରବାସୀ ଲମ୍ବା ଲଢ଼େଇ କରି ଅନ୍ଧକାରରୁ ମୁକ୍ତି ପାଇଛନ୍ତି। ଆରଜେଡି, କଂଗ୍ରେସ ବିହାରରେ ମହିଳାଙ୍କୁ ଡରି ଯାଇଛନ୍ତି। ଏହି ମହିଳାମାନେ ଏଥର ନିର୍ବାଚନରେ ସେମାନଙ୍କୁ ଜବାବ ଦେବେ। ଆଦିବାସୀ ମହିଳା ରାଷ୍ଟ୍ରପତି ହେବା ପରେ କଂଗ୍ରେସ ଅପମାନିତ କରିଛି। ମାତୃଭୂମି ମାର ଅପମାନକୁ କେବେ ବରଦାସ୍ତ କରିବିନି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦର୍ଶକ ବନ୍ଧୁ, କିଛି ଦିନ ତଳେ କଂଗ୍ରେସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କୁ ନେଇ କିଛି ଆପତ୍ତିଜନକ ମନ୍ତବ୍ୟ ଦେଇଥିଲା, ଯାହାକୁ ନେଇ ତୁମ୍ଭି ତୁଫାନ ମଧ୍ୟ ହୋଇଥିଲା। ଏମିତିକି କଂଗ୍ରେସର ପାର୍ଟି ଅଫିସରେ ମଧ୍ୟ ବିଜେପି କର୍ମୀମାନେ ଭଙ୍ଗାରୁଜା କରିଥିବାର ଅଭିଯୋଗ ଆସିଥିଲା। ଅମିତ ଶାହା ମଧ୍ୟ ଏହାକୁ ଦୃଢ଼ ଭାବେ ନିନ୍ଦା କରିବା ସହିତ କଂଗ୍ରେସର ଏଭଳି ହୀନ ରାଜନୀତିକୁ ସେ ନିନ୍ଦା କରିଥିଲେ। ଆଉ ଏହା ଉପରେ ଆଜି ଖୁଦ୍ ପ୍ରଧାନମନ୍ତ୍ରୀ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ମୋ ମା କିଛି କରିନାହାନ୍ତି, ତଥାପି କଂଗ୍ରେସ ତାଙ୍କୁ ଗାଳି କରିଛି। ମାଙ୍କୁ ଗାଳି କରିବାର ଅର୍ଥ ହେଉଛି ମହିଳାମାନଙ୍କୁ ଦୁର୍ବଳ କରିବା। ଆଉ ଆଗାମୀ ଦିନରେ ମାତୃଭୂମି ମାର ଅପମାନକୁ କେବେ ମୁଁ ବରଦାସ୍ତ କରିବି ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।